ନିଶ୍ଚିତ ଭାବେ ଦେଖନ୍ତୁ ଲିପି, ଆମେ ବର୍ତ୍ତମାନ ଆଜି ବଲାଙ୍ଗୀରରେ ବର୍ତ୍ତମାନ 75ଟି ପଞ୍ଚାୟତରେ ନିର୍ବାଚନ ଚାଲିଛି ଏବଂ ଆମେ ଏମିତି ଗୋଟେ ବୁଥରେ ଅଛୁ ଯେଉଁଟାକି ଖପ୍ରାଖୋଲ ଏବଂ ବେଲପଡ଼ା ବ୍ଲକର ବର୍ଡ଼ର କହିଲେ ଚଳିବ, ଜଙ୍ଗଲ ଭିତର ଗାଁ। ଏବଂ ସେଇ ଗାଁରେ ଆପଣ ଦେଖନ୍ତୁ, ଆମେ ଯେଉଁ ବୁଥରେ ଅଛୁ ପାଖାପାଖି ଆଉ ଘଣ୍ଟେ ସମୟ ରହିଛି ସରିବା ପାଇଁ ନିର୍ବାଚନ। କିନ୍ତୁ ପ୍ରଥମ ପର୍ଯ୍ୟାୟର ଏହି ନିର୍ବାଚନରେ ଏଇ ବୁଥଟି ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ରହିଛି ଏଠି। କାରଣ ହେଉଛି ଯେ ବଲାଙ୍ଗୀର ଜିଲ୍ଲା, ଆମେ ବାରମ୍ବାର ଆଗରୁ କହୁଛୁ ଯେ ବେଲପଡ଼ା ବ୍ଲକ ହେଉଛି ଏବଂ ଖପ୍ରାଖୋଲ ମାଓ ପ୍ରଭାବ ଥିବା ସହିତ ଏଠିରେ ଦାଦନ ଥାଏ। ଲୋକମାନେ କାମଧନ୍ଦା ନ ପାଇ ସେମାନେ ଅଧାରୁ ଅଧିକ ସମୟ ବାହାର ରାଜ୍ୟକୁ ଦାଦନ ଭାବେ ଯାଇଛନ୍ତି। ଆମେ ବୁଥ ଭିତରକୁ ପ୍ରବେଶ କରୁଛୁ। ଦେଖନ୍ତୁ ଆପଣ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅଧିକାରୀମାନେ ଅଛନ୍ତି, ନିର୍ବାଚନ କରୁଛନ୍ତି ଅଧିକାରୀମାନେ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଅନ୍ୟପକ୍ଷେ ସକାଳୁ ସକାଳୁ ଲୋକମାନେ ଯେଉଁମାନେ ଏଇ ଗାଁରେ ରହିଛନ୍ତି ସେମାନେ ଭୋଟ ଦେଇକି ଛାଡ଼ୁଛନ୍ତି। ସାର୍, ଆପଣଙ୍କ ଲିଷ୍ଟରେ କେତେ ଜଣ ଗାଁରେ ଭୋଟର ରହିଛନ୍ତି?
286 ଜଣ।
ସାର୍, ଏପର୍ଯ୍ୟନ୍ତ କେତେ ଜଣ ଭୋଟ ଦେଇଛନ୍ତି?
183।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ପାଖାପାଖି 60% ଭୋଟ ହେଇଛି ଏବଂ ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ ଯେ ଗାଁଟି ଆପଣ ବୁଥକୁ ଦେଖିଲେ ଜାଣିପାରୁଥିବେ, ଦିନ 12ଟାରେ ପୁରା ବୁଥ ଖାଲି ହେଇଯାଇଛି। ପାଖାପାଖି 60% ଲୋକ ଆସିକରି କେବଳ ଭୋଟ ଦେଇଛନ୍ତି। ସାର୍, ଏଠି କେଉଁ କେଉଁ ଭୋଟ ହେଇଛି, କେଉଁ କେଉଁ ଚିହ୍ନରେ, କେଉଁ କେଉଁ ପଦ ପାଇଁ ଭୋଟ ହେଇଛି?
ଏଠି ହେଇଛି ଜିଲ୍ଲା ପରିଷଦ ଆଉ ପଞ୍ଚାୟତ ସମିତି ଆଉ ସରପଞ୍ଚ।
ଦେଖନ୍ତୁ, ଏଇଟା ଜିଲ୍ଲା ପରିଷଦ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ ଆସନ ପାଇଁ, ସମିତି ସଭ୍ୟ ପାଇଁ ଏବଂ ଅନ୍ୟ ପକ୍ଷରେ ସରପଞ୍ଚ। ଆମ ସହିତ ଅଛନ୍ତି ପ୍ରିଜାଇଡ଼ିଂ ଅଫିସର। ସାର୍, ଏଠି ନିର୍ବାଚନ ହେଇଛି, ଆପଣ ସକାଳ 7ଟାରୁ ଅଛନ୍ତି। ଯେହେତୁ ଏଟା ମାଓ ଅଧ୍ୟୁଷିତ ଏରିଆ ଯଦି କହିବା, ମାଓଗଡ଼, ଆପଣମାନଙ୍କୁ କାଲି ରାତିରୁ ଏଠୁ ସିଫ୍ଟ କରାଯାଇଥିଲା, ସକାଳୁ ଆସିକି ଅଛନ୍ତି। ସାର୍, କେମିତି ରହିଛି ନିର୍ବାଚନୀ ମାହୋଲ ଏଠିକାର?
ନିର୍ବାଚନୀ ତ ଭଲ ହେଇଛି। ଯେତେ ଥିଲେ 60% ଯେଉଁ 62% ହେଇଛନ୍ତି, ସେମାନେ ଭଲରେ ଶାନ୍ତି ଶୃଙ୍ଖଳାରେ ଦେଇଛନ୍ତି। ବାହାରେ ଆମର କ୍ୟାମ୍ପସ୍ ବାହାରେ ଆମେ ଜାଣିନି କିଛି ହେଇଛି କି ନାହିଁ, ଶାନ୍ତି ଶୃଙ୍ଖଳା ହେଇଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ କ୍ୟାମ୍ପସ୍ ଭିତରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ହେଇଛି। ଯେହେତୁ ଗତକାଲି ଯେଉଁମାନେ ନିର୍ବାଚନୀ ଟିମ୍ ଆସିଥିଲେ, ସେଇ ଟିମ୍ ମାନଙ୍କୁ ଯେହେତୁ ମାଓବାଦୀଙ୍କର ଏଠାରେ ଭୟ ଥିବା ଯୋଗୁଁ ତାଙ୍କୁ ଗତକାଲି ରାତି ଅନ୍ୟତ୍ର ରଖାଯାଇଥିଲା। ସକାଳୁ ସକାଳୁ ଆସିକି ଟିମ୍ ଆସିକି ନିଜର ସବୁ ବ୍ୟବସ୍ଥା କରିବା ସହିତ ଏଠି ଭୋଟ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଦେଖନ୍ତୁ, ଏଠି ସେମାନେ ଯେଉଁମାନେ ଭୋଟର ଆସୁଥିଲେ, ସେମାନେ ଏଠି ତାଙ୍କର ଯେଉଁଟା ମତ ସାବ୍ୟସ୍ତ କରିକି ସେମାନେ ଭୋଟ ବାକ୍ସରେ ନିଜର ଭୋଟ ଦେଇଛନ୍ତି। ଯଦି କହିବା, ନିଶ୍ଚିତ ଭାବେ ଯେଉଁ ଇଲାକା ଯେଉଁ ଲୋକଙ୍କର ଉନ୍ନତି ନାହିଁ, ଯେଉଁଠିରେ ଜଳସେଚନର ବ୍ୟବସ୍ଥା ନାହିଁ, ଲୋକଙ୍କର ରୋଡ଼ ରାସ୍ତା ନାହିଁ, ସେହି ଅଞ୍ଚଳରେ ନିର୍ବାଚନ ହେଇଛି। କିନ୍ତୁ ଅପରପକ୍ଷରେ ଯେତେବେଳେ ସମସ୍ତ ଲୋକ ଭୋଟ ଦେବା କଥା, ସେହି ସମୟରେ ଦାଦନ ପଳେଇଛନ୍ତି ଅଧାରୁ ଅଧିକ ଲୋକ, ଯାହାଫଳରେ କି କେବଳ 60% ଏଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟ ପଡ଼ିଛି ଏବଂ ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଇପାରିବ କୌଣସି ଭୋଟର ଏଠିକୁ ଆସିନାହାନ୍ତି କିମ୍ବା ଭୋଟ ପଡ଼ିନାହିଁ। ତ ନିଶ୍ଚିତ ଭାବେ ଯଦି ଦେଖିବେ ଆପଣ, ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ, ବେଲପଡ଼ା, ତୁରେକେଲା, ମୁରିବାହାଲ ଏମିତି କିଛି ବ୍ଲକ ଅଛନ୍ତି ଯେଉଁଠାରେ ଆପଣ ଦେଖୁଥିବେ ଯେ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ସେମାନେ ରୋଜଗାର ପାଇଁ ବାହାର ଜିଲ୍ଲାକୁ ଯାଇଥାନ୍ତି କାମଧନ୍ଦା ପାଇଁ, ଯାହାଫଳରେ କି ସବୁଠୁ ବଡ଼ ଗଣପର୍ବ ଯଦି କହିବା ନିର୍ବାଚନରୁ ସେମାନେ ବାଦ ପଡ଼ିଥାନ୍ତି। ଆମ ସହିତ ଜଣେ ଏଠିକାର ଯୁବ ଭୋଟର ବା ସେ ଗ୍ରାମବାସୀ ଅଛନ୍ତି। ତୁମର ଭୋଟ ଦେଲ ନା?
ହଁ, ଦେନି ଦାଦି।
ତୁମର ଗାଁରେ କେତେ ଲୋକ ଦାଦନ ଯାଇଛନ୍, ଭୋଟ କମ୍ ପଡ଼ିଛି?
ଯାଇଥିବେ ଏନ୍ତା 100 ଜଣ।
କାଁଥି ଲାଗି ଦାଦନ ଯାଏସନ୍, ଭୋଟ ଦେବା ଲାଗି ବି ନା ଆସନ୍?
ସେମାନେ ଛାଡ଼ି ଦେଲେ ତ ଆସିବେ ଦିଦି, ନେଇ ଆସିପାରେ।
କାଁଥି ନାଇଁ ବାହାରକେ ଯାଏସନ୍?
ଇନ ତ କାମ କିଛି ନାଇଁ ମିଲବାର ଆର୍ କି।
ତ ତୁମେ କେନ୍ତା ଲୋକକେ ଭୋଟ ଦେଇଛ, ଯେ ତୁମର କାମ କରବା ବୋଲିକି?
ହଏ, ଯେ ଆମର କାମ କରବା ବୋଲିକି ତାହାକେ ଦେଇଛୁ ଭୋଟ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଗାଁରୁ ଅଧିକାଂଶ ଲୋକ, ଅଧାରୁ ଅଧିକ ଲୋକ ଯଦି କହିବା, ସେମାନେ ବାହାର ରାଜ୍ୟକୁ କାମଧନ୍ଦା ନ ପାଇ ବାହାର ରାଜ୍ୟକୁ ଯାଇଛନ୍ତି, ଯାହାଫଳରେ ଆପଣ ଦେଖିପାରୁଥିବେ ଯେ ଗୋଟେ ଭୋଟିଂ ଗୋଟେ ବୁଥରେ କିଭଳି ଭାବେ ବର୍ତ୍ତମାନ ଖାଲି ରହିଛି ଏବଂ ଯେତିକି ପରିମାଣର ଭୋଟର ରହିଛନ୍ତି, ଭୋଟର ସଂଖ୍ୟା ଯେତିକି ରହିଛି ତାର ମାତ୍ର ଅଧା, ଯଦି କହିବା 60% ମାତ୍ର ଭୋଟିଂ ହୋଇଛି। ତ ନିଶ୍ଚିତ ଭାବେ ଏଇ ଦିଗକୁ ନେତାମାନେ ନଜର ଦେବା କଥା। ଯେତେବେଳେ ଲୋକଙ୍କୁ ଟଙ୍କା ଲୋଭ ଦେଖାଉଛନ୍ତି, ମଦ ଲୋଭ ଦେଖାଉଛନ୍ତି, ସେହି ସମୟରେ କିଭଳି ଭାବେ ଲୋକଙ୍କର ଏଭଳି ଇଣ୍ଟେରିୟର ଏରିଆରେ ଗ୍ରାଉଣ୍ଡ ଜିରୋରେ କିଭଳି ଭାବେ ଲୋକଙ୍କର ଉନ୍ନତି ହେବ, ଯାହାଫଳରେ କି ଯେତିକି ଭୋଟର ରହିଛନ୍ତି ସମସ୍ତେ ଭୋଟ ଦେବାରୁ ସକ୍ଷମ ହେବେ ଏବଂ ସେମାନେ କାମଧନ୍ଦା ପାଇଁ ଅଞ୍ଚଳ କିଭଳି ଉନ୍ନତି ହେବ ସେଇ ଦିଗରେ ଚିନ୍ତା କରିବା କଥା। ନିଶ୍ଚିତ ଭାବେ ଏହା ଗୋଟେ ସମ୍ବେଦନଶୀଳ ଘଟଣା କହିଲେ ଚଳିବ, କାରଣ ଲୋକମାନେ ଭୋଟ ଦେବା ପାଇଁ ମଧ୍ୟ ନିଜ ଗାଁରେ ନାହାନ୍ତି।